ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଛି, ଯାହା କୁହୁଡ଼ି କରାଇବାରେ ସହାୟକ ହେଉଛି। ଆସନ୍ତା 2 ଦିନ ଧରି ଏହି ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। କ୍ରମଶଃ ଏହା ଦକ୍ଷିଣ ମୁହାଁ ହେବ। ଆଜି ସକାଳୁ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଘନ କୁହୁଡ଼ି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହା ସହିତ ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ରହିଛି। ଆସନ୍ତା 2 ଦିନରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଅନ୍ୟପଟେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କ୍ରମେ ଲଘୁଚାପର ରୂପ ନେବ। ହେଲେ ଏହା କି ପ୍ରକାର ପ୍ରଭାବ ପକାଇବ ଓଡ଼ିଶାରେ, ତାହା ସ୍ପଷ୍ଟ କରିନି ପାଣିପାଗ ବିଭାଗ। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗତ 2 ଦିନ ଧରି ଆମେ ଦେଖୁଛେ ରାଜ୍ୟରେ କୁହୁଡ଼ି ଟିକେ ଅଧିକ ମାତ୍ରାରେ ପରିଲକ୍ଷିତ ହେଉଛି ଏବଂ କୁହୁଡ଼ିର ଆସ୍ତରଣ ଏତେ ରହୁଛି ଯେ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଭୁବନେଶ୍ୱର, କଟକରେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା, ଆଜି ଟିକେ କମ୍ ରହିଛି ବୋଲି ଆମେ କହିପାରିବା। ତେଣୁ ମୋଟାମୋଟି ଭାବରେ ପାଣିପାଗ ବିଭାଗ କ'ଣ କହୁଛି, ଏ କୁହୁଡ଼ି କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ, କ୍ରମଶଃ ଏହା କେଉଁ ଦିଗକୁ ଗତି କରିବ, କ'ଣ ସୂଚନା ଦେଉଛି ପାଣିପାଗ ବିଭାଗ?
ଯଦିଓ ଗତକାଲି କଟକ ଭୁବନେଶ୍ୱରକୁ ପୁରା ଆଚ୍ଛାଦିତ କରିଥିଲା କୁହୁଡ଼ି ଏବଂ ଜନଜୀବନ ଉପରେ ମଧ୍ୟ ତାର ଗୋଟେ ବିଶେଷ ପ୍ରଭାବ ପଡ଼ିଥିଲା, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହିଥିଲା କି ଆଜି ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏଇସବୁ କଳାହାଣ୍ଡି ଏସବୁ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ପ୍ରାପ୍ତ ସୂଚନା ରହିଛି, ପୁରୀ, କୋଣାର୍କ ସମେତ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଯାହାଫଳରେ ମଧ୍ୟ ସେଠାକାର ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ଟିକେ ହେଇଛି। ଏଇଥିପାଇଁ ବିଶେଷ କରି ଯାତାୟାତ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେଇଛି। କିନ୍ତୁ ଯେହେତୁ ଆମେ ଭୁବନେଶ୍ୱରରେ ରହିଛୁ, ସକାଳୁ ସକାଳୁ ଯେତେବେଳେ ଆମେ ମୁଭମେଣ୍ଟ କରୁଥିଲୁ ଭୁବନେଶ୍ୱର, ସେତେବେଳେ ଘନ କୁହୁଡ଼ି ନଥିଲା, କେବଳ ସାମାନ୍ୟ ଝାପ୍ସା କୁହୁଡ଼ି ଥିଲା। ଯେହେତୁ ଘୂର୍ଣ୍ଣିବଳୟର ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, କୁହୁଡ଼ି ରହିଛି, ତେଣୁ ସେ ଦୃଷ୍ଟିରୁ ଶୀତର ମଧ୍ୟ ଟିକେ ପ୍ରଭାବ କମିଛି। ଗୋଟେ ପ୍ରତିକୂଳ ପରିବେଶ ଦେଖିବାକୁ ମିଳିଛି। ଏଇଥିପାଇଁ କାରଣ ଏଇ ଯେଉଁ ପ୍ରତିକୂଳ ପାଗ ଦେଖିବାକୁ ମିଳିଛି ଯେ ଆଉ 2 ଦିନ ପରେ ଏ ପାଗରେ ଟିକେ ପରିବର୍ତ୍ତନ ହେବ, ଯାହା ଆମ ପାଖରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି। 2 ଦିନ ପରେ ପୁଣି ଶୀତ ଫେରିବ, କାରଣ ଯଦି ଆମେ କହିପାରିବା ଲଗାତାର 3-4 ଦିନ ହେବ ପୂର୍ବରୁ ମଧ୍ୟ ଟିକେ ଟିକେ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ଏବେ 2-3 ଦିନ ହେବ ଶୀତ ବର୍ତ୍ତମାନ ଗାୟବ ହେଇଯାଇଛି। କିନ୍ତୁ ଯଦି ଆମେ କହିପାରିବା ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ସମୟରେ ମଧ୍ୟ ଏଇ ଯେଉଁ ଡିସେମ୍ବର ମାସରେ ପ୍ରବଳରୁ ଅତି ପ୍ରବଳ ଶୀତ ମଧ୍ୟ ବା ଜାଡ଼ ପଡ଼େ, କିନ୍ତୁ ତାହା ମଧ୍ୟ ଅନୁଭୂତ ହେଉନାହିଁ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ବିଶେଷ ଅଭିଜ୍ଞତା ରହିଛି। ମଉସା, ଆପଣ ଜଣେ ବରିଷ୍ଠ ନାଗରିକ, ଅନ୍ୟାନ୍ୟ କ୍ଷେତ୍ରରେ ଆପଣ କାମ କରିଛନ୍ତି ଯାହା ଆମେ ଶୁଣୁଥିଲୁ, କିନ୍ତୁ ଶୀତର ବର୍ତ୍ତମାନ ଆଉ ବିଶେଷ ଭାବରେ ନାହିଁ, ଗୋଟେ ପ୍ରତିକୂଳ ପାଗ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆମେ ଦେଖୁଥିଲୁ ଯେ କ'ଣ କହିବେ? ଶୀତ ଟିକେ କମିଛି।
ଶୀତ ନିଶ୍ଚିତ ଭାବରେ କମ୍ ଅଛି। ଏ ବର୍ଷ ମଧ୍ୟ ଶୀତ କମ୍ ଅଛି ଅନ୍ୟ ବର୍ଷ ଅପେକ୍ଷା, କିନ୍ତୁ ଏଇ 4-5 ଦିନ ପୂର୍ବରୁ ଟିକେ ଶୀତର ପ୍ରଭାବ ଟିକେ ଜାଣି ହେଉଥିଲା, କିନ୍ତୁ 2 ଦିନ ହେଲାଣି ଶୀତ ପୁରା କମିଗଲାଣି। କୁହୁଡ଼ିର ଅଂଶ ମଧ୍ୟ କମ୍ ଅଛି। ଏହା ଜଳବାୟୁ ପରିବର୍ତ୍ତନର ଲକ୍ଷଣ ବୋଲି ଆମେ ଅନୁଭବ କରୁଛୁ।
ଜଳବାୟୁ ପରିବର୍ତ୍ତନର ଲକ୍ଷଣ ଏବଂ ଆପଣ ଯେତେବେଳେ ଇଭିନିଂ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତେଣୁ ତା ଭିତରେ ଆପଣ ଦେଖୁଛନ୍ତି ମେଜର ପ୍ରିକସନ୍ ନେଇକି ଆସିଛନ୍ତି, କିନ୍ତୁ ଶୀତ ନାହିଁ। ଯେଉଁ ଶୀତ ଟାଇମ୍ରେ ଯେଉଁ ପ୍ରିକସନ୍ ନେବା କଥା, ମୁଣ୍ଡରେ କ୍ୟାପ୍ ପିନ୍ଧିବା କଥା ଏବଂ ସୁଟର ପିନ୍ଧିବା କଥା, କିନ୍ତୁ ସେଭଳି ଦେଖିବାକୁ ବର୍ତ୍ତମାନ ଶୀତ ମିଳୁନି, କାରଣ ଏଇ ଟାଇମ୍ରେ ଜାଡ଼ ପଡ଼େ, ଜାଡ଼ର ମଧ୍ୟ ସେଭଳି ଅନୁଭୂତ ହେଉନି। କିନ୍ତୁ 2 ଦିନ ପରେ ଶୀତ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ହଁ, ସେଇଟା ହେବା କଥା।
ଆଚ୍ଛା, ଶୀତକୁ ନେଇ କ'ଣ କହିବେ?
ଶୀତ ତ କମିଯାଇଛି, ଶୀତ ବହୁତ କମ୍ ଅଛି। ହେଲେ ବି ଆମର ଦେହ ବଡ଼ିରେ ତ ଆମର ବୟସ ହେଇଗଲାଣି, ଆମେ ଯେତେବେଳେ ସିନିୟର ସିଟିଜେନ୍ 70+ ହେଲାଣି, ମାନେ ଆମେ ପ୍ରିକସନ୍ ନେଇକିରି ଯେ ମର୍ଣ୍ଣିଂ ୱାକ୍ କରୁଛୁ, ଆଉ କ'ଣ, ଏହା ହେଲା କଥା। ଆଉ
2 ଦିନ ପରେ ଶୀତ ଫେରିବ ଏବଂ ଯେତେବେଳେ ଆମେ କହିପାରିବା ଘୂର୍ଣ୍ଣିବଳୟର ପ୍ରଭାବ ରହୁଛି, ଏପଟେ କୁହୁଡ଼ିର ପ୍ରଭାବ ରହୁଛି, ତେଣୁ ସେପଟେ ମଧ୍ୟ ଯଦି ଆମେ କହିପାରିବା ଶୀତ କମିଛି, ତେଣୁ 2 ଦିନ ପରେ ଶୀତ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି।
ବିଲକୁଲ, ବର୍ତ୍ତମାନ ଟିକେ ଶୀତର ପ୍ରକୋପ କମିଛି, କିନ୍ତୁ 2 ଦିନ ପରେ ଟିକେ ଶୀତ ବଢିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ମଧ୍ୟ ଏନେଇ ସ୍ପଷ୍ଟ କରୁଛି। କିନ୍ତୁ ସୁମନ୍ତ, ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା କ୍ରମେ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ, ସେ ନେଇ କିଛି ସୂଚନା ମିଳୁଛି କି ପାଣିପାଗ ବିଭାଗ ପକ୍ଷରୁ?
ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯଦିଓ ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ, କିନ୍ତୁ ଯାହା ଆମେ ଦେଖୁଛୁ, ଯେହେତୁ ବର୍ତ୍ତମାନ ଶୀତର ପରିମାଣ କମିଛି, ଶୀତ ଯେଉଁଭଳି ଭାବରେ ବଢ଼ିବା କଥା, ଯେଉଁଭଳି ଭାବରେ ଜାଡ଼ ପଡ଼ିବା କଥା, ସେଭଳି ଭାବରେ ଡିସେମ୍ବର ମାସ ହେଇଗଲାଣି, କାରଣ ଏଇଟା ପୌଷ ମାସ ଚାଲିଛି, ପୌଷ ମାସରେ ବା ଓଡ଼ିଆରେ ପୌଷ ମାସ ଚାଲିଛି, ଏ ପ୍ରବଳ ଶୀତ ହେବା କଥା ପୌଷ ଏବଂ ମାଘ ମାସରେ, କିନ୍ତୁ ଶୀତ ମଧ୍ୟ ସେଭଳି ଦେଖାଯାଉ ନାହିଁ। ତେଣୁ ଅପରପକ୍ଷରେ ଆମେ କହିପାରିବା, ଦିନକୁ ଦିନ ଯେତେବେଳେ ପ୍ରତିକୂଳ ପରିବେଶର ଏବଂ ପ୍ରତିକୂଳ ପାଗ ଦେଖିବାକୁ ମିଳୁଛି।
ବିଲକୁଲ, ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ରହିଛି ଏବଂ ପାଣିପାଗ ବିଭାଗ ଯେଉଁ କଥା କହୁଛନ୍ତି ଯେ ଆସନ୍ତା 2 ଦିନ ଭିତରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଏହାପରେ ତାପମାତ୍ରା ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। Argentina FIFA.